ଆଉ ଧନିଆ ପତ୍ର ନାହିଁ ନା? Hello friends, Jay Jagannath and welcome back to my channel Rakhi Mohanty Vlogs. ତ ମୁଁ ବର୍ତ୍ତମାନ ଆସି ଅଫିସରୁ ପହଞ୍ଚିଲି, ଆସିକି ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଏଠି ଆସି ବସିଛି। ବାଟରେ ତ ଆପଣମାନେ ଦେଖିଲେ, ଘରେ ମୋର ପରିବାପତ୍ର ନଥିଲା, ଆଳୁ ଫାଳୁ ମେନ୍ ତ ହେଉଛି ଆଳୁ, ମୋର ତ ଆଳୁ, ତ ଆଳୁ ଫାଳୁ ଟିକେ ନେଇକି ଆସିଲି। ଆଉ ରାତିରେ କ'ଣ ବନେଇବା? ଆକ୍ଚୁଆଲି ଝିଅ ବହୁତ ଦିନ ହେଲା କହୁଛି, ମାମା ମୋ ପାଇଁ ଟିକେ ପୁରୀ ବନେଇଦେ ମାମା, ତାକୁ ପୁରୀ ବହୁତ ପସନ୍ଦ। ତ ବର୍ତ୍ତମାନ ଯାଉଛି ଟିକେ ପୁରୀ କରିବି ଆଉ ବାକି ଆଳୁ କଷା କରିବି, ଇଜି ସବୁଠୁ। ଆଉ ଜାଣିଛନ୍ତି ତ ବିନା ପିଆଜ ରସୁଣ, ମୁଁ ତ ପିଆଜ ରସୁଣ ବି ଖାଉନି, ତ ସାଧାରେ ବନେଇବା କଥା। ଆଉ ଯିବା ବନେଇବା। ତ ମୁଁ ଟିକେ ଆସିକି ଫ୍ରେଶ୍ ହେଇଠି ବସିଛି, କାରଣ ଏତେ ବାଟରୁ ଗାଡ଼ି ଚଲେଇ ଚଲେଇ ଆସିଲି ନା, ବାଧା ଲାଗୁଛି। ଆକ୍ଚୁଆଲି ଗାଡ଼ି ନେଇକି ଯିବା କଥା ନୁହଁ, ବସ୍ରେ ଯିବ ସବୁଠୁ ସୁବିଧା। 7ଟାରେ ଆସିକି ପହଞ୍ଚିବ, ଝିଅକୁ ବି ପଢ଼େଇ ପାରିବି ଆଉ ସବୁ କିଛି କରିପାରିବି। ତ ଝିଅର ବି ଦେହ ଟିକେ ଭଲ ନଥିଲା, ଥଣ୍ଡା ଫଣ୍ଡା ପ୍ରବଳ ତାକୁ ହେଇଯାଇଛି ଯେ ତାକୁ ମେଡ଼ିସିନ ସକାଳେ ଦେଇକି ଯାଇଥିଲି। ମୁଁ ଆଉ ଭ୍ଲଗ୍ ବନେଇ ପାରୁନି, କାରଣ ସକାଳୁ ଉଠି କାମ ସାରି, ପୂଜା ସାରି, ନିଜର କ'ଣ ବନେଇ ଖାଇ ଅଫିସ୍ ଗଲାବେଳକୁ ଆଉ ମାନେ ବନେଇ ପାରୁନି। ତ ସେଥିପାଇଁ ଆଗକୁ ଧ୍ୟାନ ରଖିବି ବନେଇବା ପାଇଁ। ତ ଯିବା। ଝିଅ ସେପଟେ ଅଛି ଅଜାଙ୍କ ରୁମ୍ରେ, ତା ଅଜା ପାଖରେ। ତ ଯିବା ବର୍ତ୍ତମାନ ବନେଇବା, ଅଟା ଫଟା ଟିକେ କାଢ଼ିବା, ଚକଟା ଚକଟି କରିବା। ଅଳ୍ପ ଟିକେ ବନେଇବି ପୁରୀ, ବେଶୀ ବନେଇବିନି, କାରଣ ଛଣା ଛଣିଆର ଖାଇଲେ ମୋ ପେଟ ଗ୍ୟାସ୍ ହେଇଯାଉଛି, ମୋତେ ଭଲ ଲାଗୁନି। ଆଉ ଅଳ୍ପ ଦୁଇଟା ବନେଇବା, ଆଉ ପୁରୀ ଟିକେ ଆଳୁ କଷା ଟିକେ ବନେଇବା ଆଜି ରାତିରେ। ତ ଚାଲନ୍ତୁ ବନେଇବା। ଏଠି ପୁରୀ କରିବା ପାଇଁ ପାଣିରେ ଆଗ ଚିନି ଟିକେ ଲୁଣ ଟିକେ ପକେଇ ଦେଇଛି। ଏଠି ଅଟା ପକେଇବି, ଅଟାକୁ ଦଳିବା, ତାପରେ ଯାଇକି ପୁରୀ ହେବ। କିନ୍ତୁ ମୁଁ କସ୍ତୁରୀ ମେଥି ପକାଇ, କିନ୍ତୁ ନାହିଁ କସ୍ତୁରୀ ମେଥି କିଛି ତ ନାହିଁ। ଆଉ ତ ଅଟା ମୁଁ ଏଠି ପକେଇ ଦେଇଛି, ସେ ତଳେ ଚିନିଟା ଭିଜୁ ନା ଭେଦୁ ଯାହା ଭାବିବେ। ପରିବାପତ୍ର ଆଣି କେମିତି ଫୋପାଡ଼ିଛି ଏଇଠି ଦେଖନ୍ତୁ। ତ ଏଠି ମୁଁ ଆଳୁ ପ୍ରେସରରେ ଆଳୁ ବସେଇ ଦେଇଛି ଅଲରେଡ଼ି ଆଳୁ କଷା କରିବା ପାଇଁ। ଆଉ ଏଠି ଭେଣ୍ଡି କାଢ଼ିଛି, କାରଣ ଭେଣ୍ଡି ନଷ୍ଟ ହେଇଯିବ, ଆଉ 2 ଦିନ ହେଲା ରହିଲେଣି, ତାକୁ ଟିକେ ଟିକେ କାଟିକି ତାକୁ ଏଠି ଭାଜିଦେବା। ଆଉ ଆକ୍ଚୁଆଲି ମୋର ଗୋଟେ ମାନେ ଅଭ୍ୟାସ, କୌଣସି ଜିନିଷକୁ ମୁଁ ନଷ୍ଟ କରେନି। ମୋର ଏଇ ଅଭ୍ୟାସଟା ମୋର ବହୁତ ଭଲ ଲାଗେ ମୋତେ ନିଜକୁ, ସମସ୍ତଙ୍କୁ ଭଲ ଲାଗେ। ମୁଁ କୌଣସି ଜିନିଷ ନଷ୍ଟ କରେନି, ସବୁ ଜିନିଷ ଯାହା ଆଣିଥିବି କରିବି ମାନେ କରିଦେବି। ତ ଏଠି ଅଟା ଚକୁଟୁଛି। ଆପଣମାନେ ଭାବୁଥିବେ ଯେ ଇଏ ଏମିତି କ'ଣ ପୁରୀ କଲା, କାରଣ ଅଟା କଢ଼ା ହୁଏ, ତା ଦେହରେ ତେଲ ଟିକେ ପଡ଼େ, ତାକୁ ଘଷା ହୁଏ ଅଟାକୁ, ତାପରେ ଲୁଣ ପଡ଼ିକି କେଉଁମାନେ ଇଚ୍ଛା ଚିନି ଟିକେ ପକେଇକି କସ୍ତୁରୀ ମେଥି ପକେଇକି ତାକୁ ଚକୁଡ଼ନ୍ତି। କିନ୍ତୁ ଏତେ ପାଲା କିଏ କରିବ, ମୋ ପାଇଁ ସମୟ ନାହିଁ। ମା ଝିଅ ଖାଇବା କଥା, ଅଳ୍ପ ଟିକେ କରିବା କଥା ଆଉ, ବୁଝିଲେ କି? ତ ଫାଇନାଲି ମୋ ଚକୁଡ଼ାଟା ଚକୁଡ଼ି ସାରିଛି। ଆକୁ ଟିକେ ରଖିଦେବା ଅଧଘଣ୍ଟା ପାଇଁ, ନରମ ହେଇଗଲେ ତାପରେ ଛାଣିବା। ସେଇ ଭିତରେ ଆମେ କରିଦେବା, ଭେଣ୍ଡି ଭାଜିଦେବା ଆଉ ଆଳୁ କଷା କରିଦେବା। ହେଇଗଲାଣି ମୋର ପୁରା ଚକୁଡ଼ା, ବହୁତ ନରମ ଆଉ ସଫ୍ଟ ହେଇଗଲାଣି, ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ କାଟିବା ଭେଣ୍ଡି। ତ ମୋ ଚପରଟା ତ କୁଆଡ଼େ ପଳେଇଛି, ସେଥିପାଇଁ ବେଲଣା କାଠିରେ ମୁଁ କାଟି ଦେଉଛି, ବେଲଣା ପଟାରେ। ଭେଣ୍ଡି ଟିକେ ଭାଜିଦେବା, ଆଉ କାହିଁ ନଷ୍ଟ ହେବ ପରିବାଟା, ତ ପଇସା ଦିଆକି ଆଇଥିଲା, କାହିଁ ନଷ୍ଟ ହେବ, ଟିକେ ଭାଜିଦେବା କାଟି କୁଟିକି। ଆଉ କ'ଣ କଷ୍ଟ ଲାଗୁଛି ନା କ'ଣ? ନା ଚୁଲି ଫୁଙ୍କିକି କରୁଛି ଟିକେ କଷ୍ଟ ଲାଗିବ, ଇଏରେ କରିବା କଥା ଆଉ ନୁହେଁ କି? ଭେଣ୍ଡିଟା ପ୍ରାୟ ଲୋକଙ୍କୁ ପସନ୍ଦ ନୁହଁ, ନାଳ ସକାଶୁ ନା କେଉଁଥିପାଇଁ, କିନ୍ତୁ ଭେଣ୍ଡି ସିଝା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବିଶ୍ୱାସ କରନ୍ତୁ, ମୋତେ ଭେଣ୍ଡି ସିଝା ମୋର ପ୍ରିୟ ପୁରା। ଆଉ ଝିଅର ବାବାକୁ ବି ଭଲ ଲାଗେ ଭେଣ୍ଡି ଭଜା, ଭଲ ଲାଗେ ତାଙ୍କୁ ଭେଣ୍ଡି ଭଲ ଲାଗେ, ସେ ନିଜେ ନିଜେ କାଟିକି କରିଦିଅନ୍ତି। ଆଉ ଭେଣ୍ଡି ଭଜା, ଭେଣ୍ଡି ମ୍ୟାଗି ମସଲା ଦେଇକି କଲେ ବହୁତ ଭଲ ଲାଗେ। ମୁଁ ଯେହେତୁ ମ୍ୟାଗି ମସଲା ଖାଇବିନି, କାହିଁକିନା ମ୍ୟାଗି ମସଲା ପିଆଜ ରସୁଣ ପଡ଼ୁଛି, ନହେଲେ ଭେଣ୍ଡି ଭଜାଟା ମ୍ୟାଗି ମସଲା ଦେଇ କଲେ ବହୁତ ଭଲ ଲାଗେ। ତ ମୋ ଆଳୁ ହୁଇସିଲ୍ ମାରିବ ମାରିବ ହେଉଛି, ମାରୁନି, ମାରିବ ଆଉ। ଓ ହଁ, କ'ଣ ତୁ କେତେବେଳେ କିଏ ଗଲାଣି? ମୋତେ କ'ଣ ପାଇଁ ଛଅଞ୍ଚି ଆଉ ଡାକୁନି ତ? ବୁଲୁଛୁ କ'ଣ? ମୁଁ ଜାଣିପାରୁନି କିଛି। ତ ଏଠି ମୋର ପ୍ରେସର ସିଟି ଦେବାକୁ ଲାଗିଲାଣି। ଆଉ ମୁଁ ଏଠି ତାୱା ବସେଇକି ତେଲ ପକେଇ ଫୁଟଣ ପକେଇ ଦେଇଛି। ଏଠି ଭେଣ୍ଡିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଭେଣ୍ଡିଟା ପକେଇଦେବା। ତାକୁ ତାୱାରେ ଭାଜିବା, ଖାଲି ଏପଟ ସେପଟ କରିବା କଥା। ତେଲଟା ଟିକେ ମିଶେଇଦେବା। କାହାକୁ ଭେଣ୍ଡି ଭଜା ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଏଠି ଆଳୁର ଚୋପା ଛଡ଼େଇକି କଟାକଟି କରିଦେଇଛି ଆଳୁକୁ। ଏଠି ଟମାଟୋ କାଟିଛି, ଅଦା ଛେଚିଛି ଆଉ କଞ୍ଚା ଲଙ୍କା ଟିକେ କାଟିଛି। ଏଠି କଡ଼େଇ ବସିଛି ତରକାରୀ କରିବା ପାଇଁ, ମାନେ ଆଳୁ କଷା। ଆଉ ଏଠି ତ ଭେଣ୍ଡି ଭାଜୁଛି। ଆଉ ତ କଡ଼େଇରେ ମୁଁ ତେଲ ପକେଇକି ଜିରା ପକେଇ ଦେଇଛି। ବାକି ଏଇ ତିନିଟା ମସଲା ତ ନିହାତି ଦରକାର, ଆଉ ନହେଲେ ତ ହେବନି, ଆଉ ସାଧାରେ ଆଉ ହେବନି, ତିନିଟା ମସଲା ଦରକାର। ତ ଏଇ ଛେଚା ଅଦା, କଞ୍ଚା ଲଙ୍କା, ଟମାଟୋକୁ ଦବା ତା ଭିତରେ ଛାଡ଼ି। ଜିରା ଫୁଟିଲାଣି ଟି? ନାଇଁ, ଜିରା ଫୁଟ। ଯେହେତୁ ଏବେ ଶୀତ ଦିନ ଆସିଗଲାଣି, ଗୋଟେ ଗୋଟେ କନଷ୍ଟାଣ୍ଟ ବହୁତ ସମୟ ଠିଆ ହେଲେ ଗୋଡ଼ ପେନ୍ ହେଉଛି, ତ ସେଥିପାଇଁ ତରବର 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 ହେଉଛି, ଜଲ୍ଦି ହେଇଯାଉ। ପକେଇଦେବା। ତ ୟା ଦେହରେ ଟିକେ ଲୁଣ ପକେଇଦେବା, ଏଇଟା ଜରିବା ପାଇଁ। ଲୁଣ ପକେଇ ଦେଇଛି, ଟିକେ ଘାଣ୍ଟି ଦେବା ଏବେ। ତ ୟାରେ ସବୁ ମସଲା ମସଲି ଟିକେ ପକେଇଦେବା। ତ ଫାଷ୍ଟ ତ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା କାଶ୍ମୀର ମିର୍ଚି। ଏଇଟା କଲର୍ ଆସିବ, ରାଗ ହଉ କି ନା ହଉ କଲର୍ଟା ଆସିବ, କଲର୍ ତ ଦରକାର। ତାପରେ ପକେଇବା କରି ପାଉଡ଼ର ମସଲା, ତାପରେ ଅଳ୍ପ ଟିକେ ଗରମ ମସଲା ଏବେ, ବାକି ଲାଷ୍ଟରୁ ଟିକେ ପକେଇବା। ୟା ଦେହରେ ଟିକେ ପାଣି ଆଡ଼୍ କରିବା, ଟିକେ ପାଣି ଆଡ଼୍ କରିଦେବା। ସମସ୍ତେ ଛିଙ୍କିଲେଣି। ମୋ ଭାଇ ସିଆଡ଼େ ଛିଙ୍କିଲାଣି। ଆଳୁ କଷାଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ତ ମୁଁ ଆଜି ଅଫିସରେ ବସି ବସି ଭାବିଥିଲି ଯେ ଆଜି ରାତିରେ ପୁରୀ ଆଳୁ କଷା କରିବି ବୋଲି। ପୁରୀଟା ମୋ ଝିଅ 2-3 ଦିନ ହେଲା ମୋତେ କହୁଥିଲା, 2-3 ଦିନ କେବେଠୁ ମୋତେ କହିଲାଣି। ତ ଆଜି କରିବି ବୋଲି ମନସ୍ଥ କଲି। ସେଇପାଇଁ ଗଲି ପରିବା ପତ୍ର ଟିକେ ଆଣିବା ପାଇଁ, କିନ୍ତୁ ଧନିଆ ପତ୍ରଟା ହିଁ ଭୁଲିଗଲି। ମାନେ ଭୁଲିଗଲି ନୁହଁ, ଯେଉଁଠି ମୁଁ ଆଣିଲି ପରିବା ପତ୍ର ତା ପାଖେ ଧନିଆ ପତ୍ର ନଥିଲା। ମୁଁ ଭାବିଲି ଆଗକୁ ଆଉ ଗୋଟେ ଦୋକାନକୁ ଯିବି ଧନିଆ ପତ୍ର ଆଣିବା ପାଇଁ। ତାପରେ ମୋତେ ତ ଏତେ ଜୋରସେ ଲାଟିନ୍ ଲାଗୁଥିଲା ନା, ମୁଁ ଉଡ଼ିକି ପୁରା ପଳେଇ ଆସିଛି। ଆଉ ଆଳୁ କଷାରେ ଟିକେ ଲୁକ୍ଟା ସୁନ୍ଦର ଦେଖା ହେବାକୁ ଧନିଆ ପତ୍ର ନିହାତି ଦରକାର ଥିଲା, କିନ୍ତୁ ଧନିଆ ପତ୍ର ନାହିଁ, ଯାହା ଏଇ ଚଳେଇଦେବା। ଆଉ ତ ବର୍ତ୍ତମାନ ଆଳୁ ସିଝା ତକ ନେବା, ପକେଇଦେବା ତା ଦେହରେ, ପକେଇ ଦେଇକି ଏପଟ ସେପଟ କରିଦେବା। ଆଳୁ ତକ ମସଲାରେ ମିଶେଇ ଦେବା ଭଲକି। ଝିଅ ଖାଇପାରିବନି, ମୁଁ ଯେତିକି କଞ୍ଚା ଲଙ୍କା ଆଉ ନାଲି ଗୁଣ୍ଡ ପକେଇ, ଝିଅ ବୋଧେ ଖାଇପାରିବନି। ଯାହା କୁହନ୍ତୁ, ଆଳୁ ହେଉଛି ସମସ୍ତଙ୍କର ପ୍ରିୟ। ଘରେ ଘରେ କିଛି ଥାଉ କି ନଥାଉ, ଆଳୁ ସଫିସିଏଣ୍ଟ ସମସ୍ତଙ୍କର ଥିବ, କାରଣ ଆଳୁରେ ବହୁତ ପ୍ରକାର ଆଇଟମ୍ ଆମର ବନେଇ ହେବ। ଆଳୁ ଗୋଟେ ସାଧାରଣତଃ ସିଝେଇ ଦେଲେ ବି ଆମେ ଖାଇଦେବା। ସାଙ୍ଗମାନେ, ଆଳୁରେ ମୁଁ ଏତିକି ପାଣି ହିଁ ଆଡ଼୍ କରିଛି। ଆଉ ପୁରୀରେ ଖାଇବା ପାଇଁ ଶୁଖିଲା ଶୁଖିଲା ଦରକାର, ପାଣି ଜମା ଦରକାର ନାହିଁ। ଆଉ ଏତିକି ଆଳୁ ଫୁଟିକିରି ଅଦାର ଯେଉଁ କଞ୍ଚା ସ୍ମେଲଟା ପଳେଇବ, ବାକି ହେଇଯିବ ଆମ ଆଳୁଦମ। ଖାଲି ଧନିଆ ପତ୍ର ଅଭାବ, ଖାଲି ଧନିଆ ପତ୍ରର ଯାହା ଅଭାବ। ଧନିଆ ପତ୍ର ଥିଲେ ଲୁକ୍ଟା ଆହୁରି ଡିଲିସିୟସ୍ ଦେଖାଇଥାନ୍ତା। ଛାଡ଼ନ୍ତୁ। ମୁଁ ଏଠି ପୁରୀ ବେଲି ଦେଇଛି ଆଉ କଡ଼େଇରେ ତେଲ ପକେଇକି ଅଲରେଡ଼ି ଛାଡ଼ି ଦେଇଛି ସବୁ ଗରମ ହେବା ପାଇଁ। ତ ଗରମ ହେଲେ ପକେଇବା, ଦେଖିବା ଫୁଲୁଛି କି ନାହିଁ। ତ ତେଲ ତାତି ଆସିଲାଣି, ବର୍ତ୍ତମାନ ପକେଇବା। ଦେଖିବା ମନକୁ ଫୁଲୁଛି ନା ନାହିଁ। ୱାଓ, ଫୁଲିଲା, ମାନେ ମିଶନ କମ୍ପ୍ଲିଟ୍। ବଢ଼ିଆ ହେଇଛି। ତ ଚକୁଡ଼ାଟା ଭଲ ହେଇଛି, ଫାଇନାଲି ବଢ଼ିଆ ଫୁଲିଛି। ତ I am so happy, but ଖାଲି କ୍ଷୀରିଟା ହିଁ ମୋ ହାତରେ କାହିଁ ହେଉନି କେଜାଣି। ଆଉ ଗୋଟେ ପକେଇଦେବା। ତ ପୁରୀ ମୁଁ ୟାଦେହରେ ଛାଣିକି ରଖିଦେଇଛି। ଆଉ ଏତେ ନରମ ଆଉ ଏତେ ସଫ୍ଟ ହେଇଛି ନା, ହାତରେ ଛିଡ଼ିଲେ ଛିଡ଼ି ଯାଉଛି, ମାନେ ଏତେ ନରମ, ଏତେ ସଫ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି।
ମୋତେ ତ ରୋଷେଇ କରିବାକୁ ବହୁତ ଭଲ ଲାଗେ ଏକରେ, ଦୁଇରେ ଶୀତ ଦିନେ ମୋତେ ଏଇ ପୁରୀ, ଚିଲି କୋବି, ଚିଲି ପନିର, ଚିଲି ଛତୁ କରିକି ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଁ କରେ ବି, ଭେରାଇଟି ଟାଇପ୍ ଅଫ୍ କୁକିଂ ମୁଁ କରେ। ମୋତେ ବହୁତ ହିଁ ଭଲ ଲାଗେ କୁକିଂ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋର ଡେଲି ଭ୍ଲଗ୍ ଚ୍ୟାନେଲ୍ ଏଇଟା। ଡେଲି ଭ୍ଲଗ୍ ଆପଣ ଦେଖିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ, ଝିଅ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, କେମିତି ମସ୍ତି କରୁଛି, ରୋଷେଇ କ'ଣ କ'ଣ କରୁଛି। ମୋତେ ବହୁତ ଭଲ ଲାଗେ ରୋଷେଇ ସେୟାର କରିବା ପାଇଁ, ମାନେ କ'ଣ କଲି, କ'ଣ ଖାଇଲି। ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଫୁଲ ତେଲ ଛିଟା ପଡ଼ିଗଲା। ଆଉ ଯେତିକି ଜଣା ମୋତେ, ମୁଁ ସେତିକି ବନଉଛି। ସତ କହିବାକୁ ଗଲେ ସାଧାରେ ମୋତେ କିଛି ବି ଜଣା ନାହିଁ, ତରକାରୀ ପତ୍ର ଜଣା ନାହିଁ। କ'ଣ ମୁଁ ମାନେ ସାଧାରେ କେବେ ଇଣ୍ଟରେଷ୍ଟ ଦେଇନି ତ, ସବୁବେଳେ ମୋର ତ ଆଇଁଷ ହିଁ ଲୋଭ। ସାଧାରେ ଇଣ୍ଟରେଷ୍ଟ ଦେଇଥିଲେ ଏମିତି କ'ଣ ଜାଣିନି କି ଛତୁ ଜାଣିଛି, ପନିର ଜାଣିଛି, କିନ୍ତୁ ପନିରଟା ଖାଏନି ଏତେ, ଛତୁ ବି ବହୁତ କମ୍ ଖାଏ। ଛତୁ ଭଜାଟା ଖାଲି ମୋତେ ଭଲ ଲାଗେ, ତରକାରୀ ମୋତେ ଭଲ ଲାଗେନି। ତ ସେଥିପାଇଁ ରୋଷେଇ କରିବା ମୋତେ ବହୁତ ଭଲ ଲାଗେ। ଆଉ ଶୀତ ଦିନେ ତ ଏଇସବୁ ଜିନିଷ କରି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନ ଯେହେତୁ ମୋର one of my favourite season, ଖାଲି ମୋର ନୁହଁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଜାଣିଛି ସମସ୍ତଙ୍କ ଶୀତ ଦିନ ବହୁତ ଭଲ ଲାଗେ ସମସ୍ତଙ୍କୁ। ଶୀତ ଦିନରେ ଭେଜିଟେବୁଲ୍ ବି ବହୁତ ଶସ୍ତା ହେଇଯାଏ। ଆଉ ଶୀତ ଦିନେ ତ ପରିବା ଆପଣ ଜାଣିଛନ୍ତି, ମୂଳା ଆଉ ଫୁଲକୋବି, ପତ୍ରକୋବି, ଫୁଲକୋବିଟା ବହୁତ ପସନ୍ଦ ସମସ୍ତଙ୍କୁ, ମୋତେ ବି ବହୁତ ପସନ୍ଦ। ଯେହେତୁ କାର୍ତ୍ତିକ ମାସରେ ଖାଇ ହେଉନି, ମୁଁ ଅପେକ୍ଷା କରିଛି ଆଉ 4-5 ଦିନ କେମିତି ଯିବ, କେମିତି ଆଇଁଷ ଟିକେ ଖିଆ ହେବ, ଫୁଲକୋବି ହେରା ଟିକେ ଖିଆ ହେବ, ତ ଖିଆ ହେବ ଆଉ। କିନ୍ତୁ ବହୁତ ବଢ଼ିଆ ଲାଗିଲା କାର୍ତ୍ତିକ ମାସଟା ମୁଁ କଲି। ପ୍ରକୃତରେ ମୋର ଲୋଭ ନାହିଁ, ହଁ, ମାନେ ମାସ ଏମିତି ନାହିଁ ଯେ ମାନେ ମୁଁ ପୁରା ବିକଳ ଅବସ୍ଥାରେ ଅଛି, ମୁଁ ଖାଇବି ମାନେ କାଲି ସରିଯିବ କି ଖାଇବି, ସେମିତି ନାହିଁ। ଖୁସି ଲାଗିଲା, ମାସେ ମାସେ ପୁରା ମୋର ଆରାମସେ କଟିଗଲା ଆଉ ଖୁସି ଲାଗିଲା ମୋତେ ବହୁତ। ଆଉ ମାତ୍ର 5 ଦିନ, 25 ଦିନ ପଳେଇଲାଣି, ଆଉ ମାତ୍ର 5 ଦିନ, ସେ ଭଲ ଭଳିଆ ଠାକୁରଙ୍କ ନାଁ ନେଇକି କଟିଯିବ। ମୋତେ ବହୁତ ଖୁସି ଲାଗିଲା ସତରେ, କାହାକୁ କ'ଣ ଲାଗିଥିବ, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ପୁରା ବିନା ପିଆଜ ରସୁଣରେ ମାସ ଯାକ କାଟିବା। ଆଉ ଡଙ୍ଗା ଭସେଇ ଦିନ ତ ବହୁତ ଭଲ ଲାଗିବ ଅବଭିୟସଲି, ଖୁସିର ଦିନ। ତ ମୋ ପୁରୀ ଛଣା କମ୍ପ୍ଲିଟ୍, ପୁରୀ ସବୁ ତ ଛାଣିଦେଲି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଏବେ ଖାଇବିନି, ଟିକେ ଫ୍ୟାନ୍ରେ ବସିବି, କାରଣ ଗରମ ଲାଗୁଛି। ନିଆଁ ପାଖେ ବସିଲେ ତ ଅବଭିୟସଲି ଗରମ ଲାଗିବ। ତାପରେ ଖାଇବା, ଆଉ ଏତେ ବ୍ୟସ୍ତ କ'ଣ? ତ ମୁଁ ଆପଣମାନଙ୍କୁ ତରକାରୀ ଦେଖେଇନି, ମୋ ତରକାରୀ ହେଇଯାଇଥିଲା, ମୁଁ କାଢ଼ିକି କଡ଼େଇ ଧୁଆ ଧୁଇ କରିକି ପୁଣି ତେଲ ପକେଇ ଗରମ କରିକି ପୁରୀ କରୁଥିଲି। ତରକାରୀ ପୁରା ବସିଯାଇଛି, ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ତରକାରୀ ପୁରା ବସିଯାଇଛି, ଆଳୁ କଷା ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଇଏ ହେଉଛି ଆଜି ରାତିର ଖାଇବା, ପୁରୀ, ଆଳୁ କଷା ଆଉ ଭେଣ୍ଡି ଭଜା। ତ ମୋ ଝିଅର ମୋର ଏକାଥରେ ଖାଇବୁ, ସେଇ ପାଇଁ ନେଇ ଆସିଛି ବାଢ଼ିକି ଏକାଥରେ। ତ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି, ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି କେମିତି ଲାଗୁଛି। ତ ପୁରୀ ମୁଁ ଟିକେ ଛିଡ଼େଇଛି, ଆଳୁ କଷା ଟିକେ ନେବା। ଝିଅ, ବହୁତ ହିଁ ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରିକି ଗରମା ଗରମ ଖାଆନ୍ତୁ ଏଇ ଶୀତ ଦିନରେ। ଶୀତ ଅବଶ୍ୟ ଥଣ୍ଡା ପଡ଼ିନି, ଆଗକୁ ପଡ଼ିଲେ ଏମିତି କରି ନିହାତି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ବାକି ଆମେ ମା ଝିଅ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା ହେଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ କିଛି ଲମ୍ବଉନି, ମୋତେ ବି ଟାୟାର୍ଡ଼ ଲାଗୁଛି। କାଲି ସକାଳୁ ଉଠିଲେ ବହୁତ ସାରା ଜିନିଷ ସଫାସଫି ହେବ ଝିଅର ମୋର। ତ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ତ ଦେଖିଲେ ମୁଁ ଅଟାରେ କିଛି ପକେଇଲିନି, ଜଷ୍ଟ ଟିକେ ଚିନି, ଲୁଣ ଟିକେ, ଆଉ ତେଲ ଘଷିବାର ନାହିଁ, କିଛି ଦେବାର ନାହିଁ। ସେମିତି ଅଟା ଚକୁଡ଼ିକି ଯେମିତି ନର୍ମାଲ୍ ରୁଟି ହୁଏ ସେମିତି ହିଁ ପୁରୀ କରିଦେଲି। କେତେ ସୁନ୍ଦର ଫୁଲି, କେତେ ସୁନ୍ଦର ପୁରା ନରମ ସଫ୍ଟ ହେଇଥିଲା। ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ, ନିହାତି ଖାଇବେ, ଏନ୍ଜୟ। ଆଉ ଲାଇଫ୍ରେ କ'ଣ ଅଛି, ଆମେ କ'ଣ ପାଇଁ ଖଟୁଛେ? ପେଟକୁ ଦୁଇଟା ଭଲ ଖାଇବା ପାଇଁ, ଭଲରେ ବଞ୍ଚିବା ପାଇଁ, ସେତିକି ଦରକାର, ଆଉ କିଛି ଦରକାର ନାହିଁ ଦୁନିଆରେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ ଆଉ କରୁନି, ଭିଡ଼ିଓକୁ ଆଉ ଲମ୍ବଉନି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟେ ଦେବେ। ଆମେ ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ମା ଝିଅଙ୍କ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ thank you so much for watching our vlog and.